ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ କର ମୁକ୍ତି ନେଇ ଅନୁଧ୍ୟାନ କରିବ ଫିଟମେଣ୍ଟ କମିଟି। ଆଜିଠୁ ଥରିବ ଦକ୍ଷିଣ ଓଡ଼ିଶା। ଫିକିର ପ୍ରଥମ ଓଡ଼ିଆ ସଭାପତି ଭାବେ ଦାୟିତ୍ୱ ନେଲେ ଶୁଭ୍ରକାନ୍ତ ପଣ୍ଡା। 4 ବର୍ଷ ମଧ୍ୟରେ ଜୈବିକ ଚାଷ ଅଧୀନରେ 20,000 ହେକ୍ଟର ଜମି ଅଧିଗ୍ରହଣ କରିବ ଆସାମ। କୃଷି ପରିବାର ପ୍ରତି ହାରାହାରି ମାସିକ ଆୟରେ ପଞ୍ଜାବ ଦ୍ୱିତୀୟ ସ୍ଥାନରେ ରହିଛି। ଜୈବ ବିବିଧତା ସମ୍ମିଳନୀ କୋପ୍ 15ରେ ଜାତୀୟ ବିବୃତ୍ତି। ଦେଶର ଆବଶ୍ୟକତା ପୂରଣ ପାଇଁ ଯଥେଷ୍ଟ ଖାଦ୍ୟ ଶସ୍ୟ ଅଛି। ପୁନେ କିଷାନ ମେଳାରେ ଭିଏସ୍ଟି ଟ୍ରାକ୍ଟର ନୂତନ VST 939 DIର ଲଞ୍ଚ। IARI ଦ୍ୱାରା ଚିକପିର ନୂତନ ମରୁଡ଼ି ସହନଶୀଳ ବିବିଧତା ବିକାଶ। ଡିସେମ୍ବର 20ରେ ସାଂସଦ ଭବନ ପରିସରରେ ମିଲେଟ ଖାଦ୍ୟ ମହୋତ୍ସବ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦୁପତ୍ର ଉପରୁ ଜିଏସ୍ଟି ମୁକ୍ତ ନେଇ ଅନୁଧ୍ୟାନ କରିବ ଫିଟମେଣ୍ଟ କମିଟି। ରାଜ୍ୟ ସରକାରଙ୍କ ଗର୍ଜନ ପରେ କେନ୍ଦ୍ର ଅର୍ଥମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ କର୍ମଚାରୀଙ୍କୁ ହକ୍ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ସ୍ୱର ଉଠାଇଛନ୍ତି। 8 ଲକ୍ଷ ଆଦିବାସୀ ମହିଳା ଓ ତୋଳାଳିଙ୍କ ଜୀବନ ଜୀବିକା ରକ୍ଷା ଲାଗି ଏକାଧିକ ଚିଠି ଲେଖିଛନ୍ତି। ହେଲେ କେନ୍ଦ୍ର କିନ୍ତୁ ଏହାର ଅଣଦେଖା କରି ଚାଲିଥିଲା। ଆଜି 48ତମ ଜିଏସ୍ଟି ପରିଷଦ ବୈଠକରେ ଘମାଘୋଟ ଆଲୋଚନା ପରେ ନରମ ପଡ଼ିଛି କେନ୍ଦ୍ର। କେନ୍ଦୁପତ୍ରରୁ ତିଆରି ବିଡ଼ି ଉପରେ 28% ଜିଏସ୍ଟି ଲାଗୁଛି। ଏଥିରେ 14% ରାଜସ୍ୱ ପାଉଛି କେନ୍ଦ୍ର। ଓଡ଼ିଶା ସହିତ ସ୍ୱର ମିଳାଇଛି ତେଲେଙ୍ଗାନା। ଲଘୁ ବନଜାତ ଦ୍ରବ୍ୟ କେନ୍ଦୁପତ୍ର ଉପରୁ 18% ଜିଏସ୍ଟି ଛାଡ଼ ନେଇ ମୁଖ୍ୟମନ୍ତ୍ରୀ ଶେଷଥର ପାଇଁ ଗତ ମାସ 25 ତାରିଖରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ରାଜ୍ୟକୁ ପୁଣି ଧୀରେ ଧୀରେ ଶୀତ ଫେରିବା ଆରମ୍ଭ କଲାଣି। ଗତକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଝାରସୁଗୁଡ଼ାଠାରେ 10.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କେନ୍ଦୁଝରରେ 11.6 ଡିଗ୍ରୀ, ସୁନ୍ଦରଗଡ଼ରେ 12 ଡିଗ୍ରୀ ଓ ବାଲେଶ୍ୱରରେ 12.3 ଡିଗ୍ରୀ ତାପମାତ୍ରା ରହିଥିବା ଜଣାପଡ଼ିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାର ପାରଦ ସ୍ତରରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ଦେଖାଯିବ। ଫଳରେ ଦକ୍ଷିଣ ଓଡ଼ିଶା ଆଜିଠାରୁ ଥରିବ। ଏଥିସହିତ ଆସନ୍ତା 2 ଦିନରେ ଅବଶିଷ୍ଟ ଓଡ଼ିଶାର ତାପମାତ୍ରା ଧୀରେ ଧୀରେ ଖସିବା ସହ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା ହ୍ରାସ ଘଟିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। Subhrakant Panda Federation of Indian Chamber of Commerce and Industry FICCI ସଭାପତି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଶିଳ୍ପପତି ଫିକିର ସଭାପତି ହୋଇଛନ୍ତି। ଶୁଭ୍ରକାନ୍ତ ପୂର୍ବରୁ ଫିକିର ବରିଷ୍ଠ ଉପସଭାପତି ଓ ଫିକି ଓଡ଼ିଶା ରାଜ୍ୟ ପରିଷଦର ପ୍ରଥମ ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ସେ ଅର୍ଥ ପରିଚାଳନାରେ ବୋଷ୍ଟନର ପ୍ରେଷ୍ଟନ ସ୍କୁଲ ଅଫ୍ ବିଜନେସରୁ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ନିଜସ୍ୱ ଖଣି ସହ ଇମ୍ଫାର ବିଭିନ୍ନ ପଦପଦବୀରେ ସେ ରହିଆସିଛନ୍ତି। ଗତ ମାସରେ ଶୁଭ୍ରକାନ୍ତ ପଣ୍ଡା ଫିକି ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ରାଜ୍ୟ ସରକାର ଆସନ୍ତା 4 ବର୍ଷ ମଧ୍ୟରେ 20,000 ହେକ୍ଟର ଜମି ଜୈବିକ ଚାଷ ଅଧୀନରେ 15ଟି ଜିଲ୍ଲା ଏବଂ 150ଟି କ୍ଲଷ୍ଟରକୁ ଅନ୍ତର୍ଭୁକ୍ତ କରିବାକୁ ପ୍ରସ୍ତାବ ଦେଇଛନ୍ତି। କୃଷି ବିଭାଗକୁ ଗ୍ରାମାଞ୍ଚଳର କୃଷକମାନଙ୍କ ସହ ଯୋଗାଯୋଗ କରିବା ପାଇଁ ପଞ୍ଚାୟତ ଏବଂ ଗ୍ରାମ ଉନ୍ନୟନ ବିଭାଗ ସହଯୋଗରେ କୃଷି ବିଭାଗକୁ ଅନୁରୋଧ କରିବାକୁ କୃଷି ବିଭାଗକୁ କହିଥିଲେ। ଖାନଫାରାଠାରେ ଅନୁଷ୍ଠିତ ସପ୍ତମ ଆସାମ ଆନ୍ତର୍ଜାତୀୟ ଆଗ୍ରି ହର୍ଟି ଶୋର ଉଦ୍ଘାଟନ କରି ଶର୍ମା ଏହା ସୂଚନା ଦେଇଛନ୍ତି। ଏହାଯୋଗୁଁ ରାଜ୍ୟରେ ଯୁବପିଢ଼ି ତଥା ଚାଷୀକୁ ଆହୁରି ପ୍ରୋତ୍ସାହିତ ଦିଆଯାଇପାରିବ। କୃଷି ପରିବାର ପ୍ରତି ହାରାହାରି ମାସିକ ଆୟରେ ପଞ୍ଜାବ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ଚଳିତ ରାଜ୍ୟସଭା ଅଧିବେଶନରେ କେନ୍ଦ୍ର ଓ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଦ୍ୱାରା ଦାଖଲ କରାଯାଇଥିବା ତଥ୍ୟରେ ଏହି ସୂଚନା ରହିଛି। ସୂଚନା ଅନୁଯାୟୀ କୃଷି ପରିବାର ପ୍ରତି ମାସିକ ପ୍ରାୟ 29,348 ଟଙ୍କା ସହିତ ମେଘାଳୟ ସାରା ଦେଶରେ ଶୀର୍ଷରେ ରହିଛି। ଏହି ରିପୋର୍ଟ ଅନୁଯାୟୀ ପଞ୍ଜାବରେ ଉତ୍ପାଦିତ ହେଉଥିବା ପ୍ରମୁଖ ଫସଲରେ ଚାଉଳ, ଗହମ, ଆଖୁ, ତୈଳବୀଜ, ମକା, ବାଜରା ଏବଂ କପା ରହିଥାଏ। କିନ୍ତୁ ଚାଉଳ ଏବଂ ଗହମର ମୋଟ ଫସଲ କ୍ଷେତ୍ରରେ 80% ଅଟେ ଏହି ରାଜ୍ୟର। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଭୂପେନ୍ଦର ଯାଦବ କାନାଡାର ମଣ୍ଟ୍ରିଲରେ ଆୟୋଜିତ ଜୈବ ବିବିଧତା ସମ୍ମିଳନୀର ପଞ୍ଚଦଶ ବୈଠକରେ ଭାରତର ଜାତୀୟ ବିବୃତ୍ତି ପ୍ରଦାନ କରିଛନ୍ତି। ଗ୍ଲୋବାଲ ଜୈବ ବିବିଧତା ଢାଞ୍ଚା ବିଜ୍ଞାନ ଏବଂ ସମାନତା ଏବଂ ଜୈବ ବିବିଧତା ସମ୍ମିଳନୀରେ ପ୍ରଦାନ କରାଯାଇଥିବା ପରି ସେମାନଙ୍କ ସମ୍ବଳ ଉପରେ ରାଷ୍ଟ୍ରମାନଙ୍କର ସାର୍ବଭୌମ ଅଧିକାରକୁ ନିର୍ଦ୍ଧାରିତ କରାଯିବା ଆବଶ୍ୟକ। ଯଦି ଜଳବାୟୁ ଜୈବ ବିବିଧତା ସହିତ ଗଭୀର ଭାବରେ ଜଡ଼ିତ, ତେବେ ସମାନତା ଏବଂ ସାଧାରଣ କିନ୍ତୁ ଭିନ୍ନ ଭିନ୍ନ ଦାୟିତ୍ୱ ଏବଂ ସମ୍ପୃକ୍ତ କ୍ଷମତା ଜୈବ ବିବିଧତା ପାଇଁ ସମାନ ଭାବରେ ପ୍ରୟୋଗ ହେବା ଆବଶ୍ୟକ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଆବଶ୍ୟକତା, ଏହାର ଅନ୍ୟାନ୍ୟ କଲ୍ୟାଣକାରୀ କାର୍ଯ୍ୟକ୍ରମ ତଥା PMGKY ଅଧୀନରେ ଅତିରିକ୍ତ ଆବଣ୍ଟନ ପାଇଁ ଭାରତ ସରକାରଙ୍କ ନିକଟରେ ଯଥେଷ୍ଟ ଖାଦ୍ୟ ଶସ୍ୟ ମହଜୁଦ ରହିଛି। ଜାନୁଆରୀ 1, 2023 ସୁଦ୍ଧା ବଳକା ଖାଦ୍ୟଶସ୍ୟ ମାନଦଣ୍ଡ ଅନୁଯାୟୀ 138 LMT ଗହମ ଓ 76 LMT ଚାଉଳର ଆବଶ୍ୟକତା ରହିଥିବା ବେଳେ ଏହି ସମୟ ସୁଦ୍ଧା 159 LMT ଗହମ ଓ 100 ଚାଉଳ ଉପଲବ୍ଧ ହେବ। 15/12/2022 ସୁଦ୍ଧା ପ୍ରାୟ 180 LMT ଗହମ ଓ 111 LMT ଚାଉଳ କେନ୍ଦ୍ରୀୟ ପୁଲରେ ଉପଲବ୍ଧ ରହିଛି। ଅକ୍ଟୋବର 1, 2022 ସୁଦ୍ଧା ପ୍ରାୟ 227 LMT ଗହମ ଓ 205 LMT ଚାଉଳ ମହଜୁଦ ଥିବାବେଳେ ଏହାର ମହଜୁଦ ସୀମା ସେହି ସମୟ ସୁଦ୍ଧା ହେଉଛି ଯଥାକ୍ରମେ 205 LMT ଗହମ ଓ 103 LMT ଚାଉଳ। ଜାନୁଆରୀ 1, 2023 ସୁଦ୍ଧା ମହଜୁଦ ସୀମାଠାରୁ ଅଧିକ ଖାଦ୍ୟଶସ୍ୟ ଉପଲବ୍ଧ ଅଛି ଭାରତରେ। ପୁନେରେ ଥିବା କୃଷି ଆଗ୍ରି ଶୋ 2022ରେ VST tillers tractor limited ବିଭିନ୍ନ ଚାଷ ଉପକରଣ ପ୍ରଦର୍ଶନ କରୁଛି। ସେମାନଙ୍କର ମୁଖ୍ୟ ଆକର୍ଷଣ ଭାବରେ ସେମାନେ ଅନ୍ୟ କିଛି ନୂତନ ଲଞ୍ଚ ହୋଇଥିବା ମଡେଲ ସହିତ VST 939 DI tractor model launch କରିଛନ୍ତି, ଯାହା କୃଷି କ୍ଷେତ୍ରକୁ ଆଉ ପାଦେ ଆଗକୁ ନେବ। ଏଥିରେ dual clutch, dual acting power steering, super ergonomics ଏବଂ ଷ୍ଟାଇଲିଂ ଭଳି ଯାନ୍ତ୍ରିକ କୌଶଳ ସହିତ 1250 କିଲୋଗ୍ରାମ ପର୍ଯ୍ୟନ୍ତ ଲିଫ୍ଟିଂ କ୍ଷମତା ରହିଛି। ଏହି ଡିଜାଇନ୍ ଭାରତୀୟ କୃଷକଙ୍କ ଉତ୍ପାଦନ ଏବଂ ଆୟ ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ଆଶା ରଖାଯାଇଛି। ଇଣ୍ଡିଆନ୍ କାଉନସିଲ୍ ଅଫ୍ କୃଷି ଅନୁସନ୍ଧାନ, ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ, ଯାହା ପୁସା ଇନଷ୍ଟିଚ୍ୟୁଟ୍ ଭାବରେ ଜଣାଶୁଣା, ଜବାହରଲାଲ ନେହେରୁ କୃଷି ବିଶ୍ୱବିଦ୍ୟାଳୟ ଜବଲପୁର, ରାଜମାତା ବିଜୟା ରାଜେ ସିନ୍ଧିଆ କୃଷି ବିଶ୍ୱବିଦ୍ୟାଳୟ ଗ୍ୱାଲିୟର ଏବଂ IRC ମରୁଡ଼ି ପ୍ରତିରୋଧକ ଏବଂ ଅଧିକ ଅମଳ କରୁଥିବା ଚିକପି କିସମ ପୁସା JG 16 ବିକଶିତ କରିଛି। ମରୁଡ଼ି ଏକ ପ୍ରମୁଖ ପ୍ରସଙ୍ଗ ଏବଂ ବେଳେବେଳେ କେନ୍ଦ୍ରୀୟ ଜୋନ୍ର ମରୁଡ଼ି ପ୍ରବଣ ଅଞ୍ଚଳରେ 50ରୁ 100% ଅମଳ ହୋଇପାରେ ନାହିଁ, ଯେଉଁଥିରେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବୁନ୍ଦେଲଖଣ୍ଡ ଅଞ୍ଚଳ, ଛତିଶଗଡ଼, ଦକ୍ଷିଣ ରାଜସ୍ଥାନ, ମହାରାଷ୍ଟ୍ର ଏବଂ ଗୁଜରାଟ ସାମିଲ ରହିଛି। ତେବେ ଏହି ମରୁଡ଼ି ଅମଳ ବିହନ ଏହି ସମୟରେ ଅଧିକ କ୍ଷତି ଦେବ ନାହିଁ। 2023ରେ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ପାଳନ କରାଯିବ। ଏହି ଅବସରରେ କୃଷି ମନ୍ତ୍ରଣାଳୟ ଡିସେମ୍ବର 20 ତାରିଖରେ ସଂସଦ ସଦସ୍ୟମାନଙ୍କ ପାଇଁ ସଂସଦ ଭବନ ପରିସରରେ ଏକ ମିଲେଟ ଖାଦ୍ୟ ମହୋତ୍ସବ ଆୟୋଜନ କରୁଛି। ଏହି ପରିପ୍ରେକ୍ଷୀରେ ଶନିବାର କୃଷି ରାଷ୍ଟ୍ରମନ୍ତ୍ରୀ ଶୋଭା କରନ୍ଦଲାଜେ ବରିଷ୍ଠ କୃଷି ଏବଂ ICAR ଅଧିକାରୀଙ୍କ ସହ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମିଲେଟ ଖାଦ୍ୟ ମହୋତ୍ସବରେ ମିଲେଟ୍ର ବ୍ରାଣ୍ଡିଂ ଏବଂ ଏହି ଜାତୀୟ ଖାଦ୍ୟ ପ୍ରଦର୍ଶିତ ହେବ ଏବଂ ସଂସଦ ଭବନ ପରିସରରେ ସଂସଦ ସଦସ୍ୟଙ୍କୁ ମିଲେଟ୍ରୁ ପ୍ରସ୍ତୁତ ବିଭିନ୍ନ ଖାଦ୍ୟ ସାମଗ୍ରୀ ପରିବେଷଣ କରାଯିବ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।